ସଖି, ସଖି ଗୀତା,
ହ୍ୟାଲୋ।
ଆରେ ସଖି ସୀତା, ସଖି ଅନିତା,
ହ୍ୟାଲୋ ଅପା।
ହ୍ୟାଲୋ ଜିମା।
ଆରେ ସଖି ବନିତା।
ହ୍ୟାଲୋ।
ସାଙ୍ଗମାନେ, ମୁଁ ହେଉଛି ଏ ବୈଦେହୀ ରାଜ୍ୟର ରାଜକୁମାରୀ, ନାଁଟା ମୋର କଳ୍ପନା।
ହ୍ୟାଲୋ।
ସତେ କିଲୋ ଅପା?
ଏ ସାଙ୍ଗମାନେ, ଏ ରାଜ୍ୟରେ ଲୋକେ କହନ୍ତି ସତରେ ରାଜକୁମାରୀ ନା ଭାରି ସୁନ୍ଦରୀ ମ।
ହ୍ୟାଲୋ।
ହ୍ୟାଲୋ।
ଏ ସଖୀ, ମୁଁ କଣ ସତରେ ଭାରି ସୁନ୍ଦରୀ?
ହଁ।
ହ୍ୟାଲୋ ଜମା।
ସତ କିଲୋ?
ଆଲେ ଅପା,
ଏ ସାଙ୍ଗମାନେ,
ହ୍ୟାଲୋ ଜିମା।
ତୁମେ ନା ସେ ଜନକ ବି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତ କିଲୋ?
ହଁ।
ଏ ସାଙ୍ଗମାନେ, ଆଜି ନା ତମେ ଚାରିଜଣ ସତରେ ବହୁତ ସୁନ୍ଦର ଦେଖାଯାଉଛ।
ଆରେ ମା, ତମେ କଣ କହୁଛ ମା?
ହଁ। ମୁଁ ସତ କହୁଛି ମ।
ଆରେ ଜିମା।
ହଁ।
ତମେ ବି ଆମଠୁ କିଛି କମ ଦେଖାଯାଉନ ମା।
ସତ କିଲୋ?
ହଁ।
ଆଲୋ ଏ ସଖୀ, ଏ ଦେଖଲ ଦେଖ, ଏ ଅସ୍ତଗାମୀ ସୂର୍ଯ୍ୟକିରଣଟା କେତେ ସୁନ୍ଦର ଲାଗୁଛି ନା ସଖୀ।
ହ୍ୟାଲୋ।
ସନ୍ଧ୍ୟାରାଣୀ ତାଙ୍କ ମଥାରେ ଗୋଟିଏ ଲାଲ ବିନ୍ଦି ଲଗାଇ ସତକି ଆଲୁଅରେ ଝଟକି ଯାଉଛନ୍ତି ରେ ସାଙ୍ଗମାନେ।
ହ୍ୟାଲୋ।
ଏ ସାଙ୍ଗମାନେ, ଆମେ ସମସ୍ତେ ଏଠାରେ ରୁଣ୍ଡ ହେଇଥିବାରୁ ମନଟା ଆହୁରି ଆନନ୍ଦ ଲାଗୁଛି ରେ ସଖୀ।
ହ୍ୟାଲୋ ଜିମା।
ଆସ ଆସ, ଏ ବୈଦେହୀ ରାଜ୍ୟରେ ଆମେମାନେ ମନ ଭରି ଉପଭୋଗ କରିନେବା।
ଠିକ ଅଛି ଲୋ ଜିମା।
ଏ ସାଙ୍ଗମାନେ, ପାଦେ ନୁପୁରା ଆଖି କାଜଳ, କାଜଳେ ଲେଖା ମୁନା, ରୂପ କୁମାରୀ ମନ ମୟୂରୀ, ତାରା ମେଲେ ଚନ୍ଦ୍ରମା, ବୈଦେହୀ ରାଜା ରାଜକୁମାରୀ ନାମ ମୋ କଳ୍ପନା।
ସତରେ?
ପାଦେ ନୁପୁର ଆଖି କାଜଳ, ପାଦେ ନୁପୁର ଆଖି କାଜଳ, କାଜଳେ ଲେଖା ମୋନା, ରୂପ କୁମାରୀ ମନ ମୟୂରୀ, ରୂପ କୁମାରୀ ମନ ମୟୂରୀ, ତାରା ମେଲେ ଚନ୍ଦ୍ରମା, ବୈଦେହୀ ରାଜା ରାଜକୁମାରୀ ନାମ ମୋ କଳ୍ପନା, ବୈଦେହୀ ରାଜା ରାଜକୁମାରୀ ନାମ ମୋ କଳ୍ପନା। ସାଙ୍ଗମାନେ, ଏ ସାଙ୍ଗମାନେ, ମୁଁ ଯାହା କହୁଛି ତମେମାନେ ମନ ଦେଇ ଶୁଣୁଛ ନା?
ହ୍ୟାଲୋ। ହଁ ଜିମା। ଶୁଣୁଛି ଲୋ।
ଏ ସାଙ୍ଗମାନେ, ଗୀତା ସୀତା ଅନିତା ବନିତା ସରିତା, ହସ ହସ ଓଠରେ ମିଠା ମିଠା ମୋ କଥା।
ହଁ ଲୋ ଜିମା।
ଗୀତା ସୀତା ଅନିତା ବନିତା ସରିତା, ହସ ହସ ଓଠରେ ମିଠା ମିଠା ମୋ କଥା। ଢାଳି ଦେ ରାଜଚନା, ଏ ଢାଳି ଦେ ରାଜଚନା, ବୈଦେହୀ ରାଜା ରାଜକୁମାରୀ ନାମ ମୋ କଳ୍ପନା, ବୈଦେହୀ ରାଜା ଜାଣିଛ ନା, ଆଜି ମତେ ଶୌଲପୁରୀ 17 ଚାଲିଲା, ହେଲେ ସାଙ୍ଗମାନେ ଏ ଗାଁରେ ଚାଲିବାକୁ ମତେ ଭାରି ଲାଜ ମାଡୁଛି ଲୋ।
ସତ କିଲୋ?
ହଁ।
ଆଲେ ଅପା।
ହଁ।
ଏ ବୟସରେ ଏମିତି ହୁଏ ଲୋ ଅପା?
କଣ ହୁଏ ମ?
କଣ ହୁଏ?
କଣ ହୁଏ?
ପ୍ରେମ ହୁଏ।
ଆଚ୍ଛା, ଧାଚ ଚଗଲି, ପ୍ରେମ ହୁଏ?
ହଁ ହଁ।
ସତରେ କେମିତିକା ପ୍ରେମ ହୁଏ ମ?
ଏମିତିକା।
ହଁ।
ଯେମିତି ଭମର ଫୁଲକୁ ଭଲ ପାଏ।
ଆଚ୍ଛା।
ହଁ।
ସତରେ?
ହଁ ହଁ।
ଆଉ?
ଆଲୋ ଏଜେମା।
ହଁ।
ତୁମକୁ ସୋଲ ଯାଏ 17 ହେଲା।
ହଁ।
କିଏ କଣ ଏ ବୟସରେ ଏକୁଟିଆ ରୁହନ୍ତି କି ମା?
I love you.
ଆଚ୍ଛା, ଏ ଚଗଲି ମାନେ।
ହଁ।
ତା ମାନେ ତମେ କଣ କହିବାକୁ କହୁଛ? ସତରେ ମୁଁ କିଛି ବି ବୁଝିପାରୁନି ମା।
ଆଲେ ଅପା।
ହଁ।
ଆମ ମନ କଥା ଶୁଣଲୋ।
କୁହ ଲୋ।
କହିଦେ କହିଦେ ଗୋରି ମନର କଥା।
ଆଚ୍ଛା।
କାଇଁ କଥା କେ ଭାଲି ହେଉଛ ଥା।
ଓହୋ।
ଆଲେ ଅପା।
ହୁଁ।
କହିଦେ କହିଦେ ଗୋରି ମନର କଥା, କାଇଁ କଥା କେ ଭାଲି ହେଉଛ ଥା। ବସିଛ ମୌନେ ନିରଳା ସ୍ଥାନେ, ବସିଛ ମୌନେ ନିରଳା ସ୍ଥାନେ, କାଇଁ ଯେ ଦେଉଛ ମନକେ ବ୍ୟଥା। କହିଦେ କହିଦେ ଗୋରି ମନର କଥା, କାଇଁ କଥା କେ ଭାଲି ହେଉଛ ଥା। କହିଦେ କହିଦେ ଗୋରି ମନର କଥା, କାଇଁ କଥା କେ ଭାଲି ହେଉଛ ଥା।
ଏ ଚଗଲି ମାନେ।
ଆଲେ ଅପା।
ତମେ ମାନେ କଣ ସବୁ କହୁଛ? ସତରେ ମୁଁ କିଛି ବୁଝିପାରୁନି ମ।
ସତ କହୁଛୁ ଲୋ?
ହୁଁ।
ଆସିଯିବା ତୋର ବର ଛାନେ ଗଡ଼େ ଦମ ଧର ସଜାନି, ମନେ ଚିନ୍ତା ନାଇଁ କର ମୋର ଗୁମାନୀ, ମନେ ଚିନ୍ତା ନାଇଁ କର।
ଓହୋ।
ଭଲି ଭାଉଲ ମକର ଚାଲିଯିବ ଶାଶୁ ଘର ସଜାନି, ଗଢ଼ିଣ ନୂଆ ସଂସାର ମୋର ଗୁମାନୀ, ଗଢ଼ିଣ ନୂଆ ସଂସାର।
ଓହୋ। ଆଚ୍ଛା।
ସାଙ୍ଗସାଥି କଥା ବସିଣ ଭାବୁଥା,
ଏ ସାଙ୍ଗମାନେ, ଫୁଲ କି ବଞ୍ଚିପାରେ ଭମର ବିନା?
ହ୍ୟାଲୋ।
ହଁ।
ହେଲେ ସାଙ୍ଗମାନେ, ଶୁଣିବ କି ମୋ ମନର ବେଦନା?
ହଁ ଲୋ।
ଏ ଜାଣିଛ ସଖି?
ହଁ ମା।
ଆଜି ରାତି ନା ମୁଁ ଗୋଟିଏ ସ୍ୱପ୍ନ ଦେଖିଲେ ସଖି।
ମା।
ହଁ।
ତମେ ସତ କହୁଛ?
ସତ କହୁଛି ମ। ଏ ଜାଣିଛ ନା, ସେଇ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି।
ସତରେ ଯେ ମା?
ତମେ ମାନେ ମନ ଦେଇ ଶୁଣିବ ନା?
ଠିକ ଅଛି ଲୋ।
ସତରେ ଶୁଣିବ?
ହଁ ମା।
ଏ ସାଙ୍ଗମାନେ,
ହଁ ଲୋ।